ଅନଶନରେ ବସିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ଓ ଡେଲାଙ୍ଗ ବ୍ଲକରେ ଶତାଧିକ ବିଜେଡି ଦଳର ଜନପ୍ରତିନିଧିମାନେ ରାଜପଥ, ହାଇମାକ୍ସ ଏବଂ ଷ୍ଟ୍ରିଟ୍ ଲାଇଟ୍ ଜଳିବା ପ୍ରତିବାଦରେ ଆଜି ପିପିଲିର ପ୍ରବେଶ ପଥ ନିକଟରେ ଆମରଣ ଅନଶନରେ ବସିଥିଲେ। ଗତ 3 ବର୍ଷ ଧରି ଅକାମୀ ଅଚଳ ହୋଇ ପଡ଼ିରହିଥିବା ହାଇମାକ୍ସ ଓ ଷ୍ଟ୍ରିଟ୍ ଲାଇଟ୍କୁ ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ। ଏପରିକି ସ୍ଥାନୀୟ ବିଧାୟକ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଆକର୍ଷଣ ନ କରୁଥିବା ଭଳି ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ଆମରଣ ଅନଶନରେ ବସିଥିବା ମାତ୍ର ଅଧଘଣ୍ଟା ମଧ୍ୟରେ ଜାତୀୟ ରାଜପଥ ଦାୟିତ୍ୱରେ ଥିବା ଅଧିକାରୀ ଏ ସମସ୍ୟା ସମାଧାନ ପାଇଁ 3 ଦିନ ମଧ୍ୟରେ କରାଯିବା ପାଇଁ ଲିଖିତ ପ୍ରତିଶ୍ରୁତି ପରେ ଆମରଣ ଅନଶନରୁ ଓହରିଥିଲେ ବିଜେଡି ଜନପ୍ରତିନିଧିମାନେ। 3 ଦିନ ମଧ୍ୟରେ ହାଇମାକ୍ସ ଓ 15 ଦିନ ମଧ୍ୟରେ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ରମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।